ନୂଆ ରୂପରେ ବିଜେଡି। ପରକଟା ହେବେ କ୍ରୀତଦାସ। ବଦଳିବ ଦଳର ସାଙ୍ଗଠନିକ ରୂପରେଖ। ଦୁଇ ସ୍ତରରେ ନେତାଙ୍କୁ ନେଇ ଗଠନ ହେବ ଦୁଇଟି କମିଟି। ବରିଷ୍ଠଙ୍କ ମାର୍ଗଦର୍ଶନରେ କାମ କରିବେ ଯୁବ ନେତା। ବ୍ଲୁ ପ୍ରିଣ୍ଟ ରେଡି, କେବଳ ସମୟକୁ ଅପେକ୍ଷା। ବିଗିଡ଼ି ଗଲାଣି ତୃଣମୂଳ ସଂଗଠନ, ଦୋହଲି ଗଲାଣି ନେତୃତ୍ୱ। ବିଜେଡି ବିବାଦ, ବିଭାଜନ, ବେପାରୁଆ ବିଜେଡିର ଏବେ ବେଧଡ଼କ ପରିସ୍ଥିତି। ବିଜେଡିରେ ଏବେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଗତ ସାଧାରଣ ନିର୍ବାଚନରେ ବିଫଳତା ପରେ ବିଜେଡି ସଂଗଠନ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହେବ। ଦଳ ଏଣିକି ଆଉ କାହା ନେତୃତ୍ୱରେ କାମ କରିବନି। ବରିଷ୍ଠ ଓ ଯୁବ ନେତାଙ୍କୁ ନେଇ ଦୁଇ ସ୍ତରୀୟ କମିଟି ଗଠନ କରାଯିବ। ଖୋଦ୍ ସଭାପତିଙ୍କ ତତ୍ତ୍ୱାବଧାନରେ ଏହି ଦୁଇଟି ଯାକ କମିଟି କାମ କରିବା। ଏଥିସହିତ ଦଳ ଗଠନ ସମୟରେ ରାଜନୈତିକ ବ୍ୟାପାର କମିଟି ପୁଣି ଥରେ ଗଠନ କରିବାକୁ କିଛି ନେତା ଚାପ ପକାଉଥିବା ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ଏହା ସପକ୍ଷରେ ନାହାନ୍ତି। ବିଜେଡି ଗଠନ ସମୟରେ ଦଳର ସବୁ ରାଜନୈତିକ ବ୍ୟାପାର ବୁଝିବାକୁ ତିଆରି ହୋଇଥିଲା ରାଜନୈତିକ ବ୍ୟାପାର କମିଟି। ଏ କମିଟିର ସର୍ବେସର୍ବା ଥିଲେ ବିଜୟ ମହାପାତ୍ର। କିନ୍ତୁ 2000 ମସିହାରେ ଏ କମିଟିକୁ ଭାଙ୍ଗି ଦିଆଯାଇଥିଲା। ସେହିପରି ବିଜେଡି ବାଇ ଲରେ ଥିବା ମହାସଚିବ ପଦକୁ ବି ସମୟକ୍ରମେ ଉଚ୍ଛେଦ କରିଦିଆଯାଇଛି। ଏ ପଦରେ କିଛିଦିନ ପ୍ରସନ୍ନ ଆଚାର୍ଯ୍ୟ ଓ ଡକ୍ଟର ଦାମୋଦର ରାଉତ ଥିଲେ। କିନ୍ତୁ ଦାମ ରାଉତଙ୍କ ପରେ ଏ ପଦ ଆଉ କାହାକୁ ଦିଆଗଲାନି। ଏଥିସହିତ ବିଜେଡି ସଂଗଠନରେ କେବେ ବି ସାଙ୍ଗଠନିକ ସମ୍ପାଦକ ପଦ ନଥିଲା। ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। ହେଲେ ଏହି ପଦଟି ଅପଭ୍ରଂଶ ହୋଇ ତାଙ୍କୁ ସାଙ୍ଗଠନିକ ସମ୍ପାଦକ ବୋଲି କୁହାଗଲା। ଏବେ ଦଳର ପୁନର୍ବିନ୍ୟାସରେ ଏହି ପଦ ଉଚ୍ଛେଦ କରିବାକୁ ଚିନ୍ତା କରୁଛନ୍ତି ସୁପ୍ରିମୋ। ତେବେ ସୂଚନା ଅନୁଯାୟୀ ବିଜେଡି ସଭାପତି ନିର୍ବାଚନ ପରେ ଦୁଇଟି କମିଟି ଗଠନ କରିବେ ନବୀନ ପଟ୍ଟନାୟକ। ପ୍ରଥମ କମିଟିରେ ରହିବ ଦଳର ବରିଷ୍ଠ ନେତାମାନେ ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ମାଝୀ, ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକଙ୍କ ପରି ଅନୁଭବୀ ନେତାଙ୍କୁ ନେଇ ଏହି କମିଟି ଗଠନ କରାଯିବ। ଏ କମିଟି ସିଧାସଳଖ ଭାବେ ଦଳର ସବୁ ରାଜନୈତିକ ବ୍ୟାପାର ନେଇ ନବୀନଙ୍କ ସହିତ କଥା ନିର୍ଦ୍ଦେଶ ଦେବେ। ଆଉ ଦ୍ୱିତୀୟ କମିଟିରେ ରହିବେ ଯୁବ ନେତାମାନେ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବୀ ରଞ୍ଜନ ତ୍ରିପାଠୀ, ଦେବେଶ ଆଚାର୍ଯ୍ୟ, ସଞ୍ଜୀବ ମଲ୍ଲିକ, ପ୍ରୀତି ରଞ୍ଜନ ଘଡ଼େଇ, ଦୀପାଳି ଦାସଙ୍କ ପରି ଯୁବ ନେତାଙ୍କୁ ନେଇ ଦ୍ୱିତୀୟ କମିଟି ଗଠନ କରାଯିବ। ବରିଷ୍ଠ ନେତାମାନେ ନବୀନଙ୍କ ନିର୍ଦ୍ଦେଶ ପାଇବା ପରେ ତାଙ୍କ ପରାମର୍ଶରେ ଦ୍ୱିତୀୟ କମିଟି ଦଳ ପାଇଁ ତୃଣମୂଳ ସ୍ତରରେ କାମ କରିବ। ପୂର୍ବପରି ଦଳରେ ଆଉ ଜଣଙ୍କ ହାକିମତି ଚାଲିବନି, କାରଣ ଗତ 5 ବର୍ଷର ଅନୁଭୂତିକୁ ନେଇ ନବୀନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦଳରେ ଜଣେ ନେତାଙ୍କ ହାକିମତି ରହୁଥିବାରୁ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ଗତ ନିର୍ବାଚନରେ ବିଜେଡି ହାରିବାର ଏହା ଏକମାତ୍ର କାରଣ ଥିଲା ବୋଲି ନବୀନ ଜାଣିସାରିଛନ୍ତି। ଏଥିସହିତ ଏଣିକି ଦଳର ଆର୍ଥିକ ପରିଚାଳନା ଦାୟିତ୍ୱ ମଧ୍ୟ ନିଜେ ନବୀନ ଏକ କମିଟି ଜରିଆରେ ତଦାରଖ କରିବେ, ଯାହାଦ୍ୱାରା ପାର୍ଟି ଫଣ୍ଡର ଦୁରୁପଯୋଗ ହେବନି କି ଭବିଷ୍ୟତରେ କେହି ଜଣକ ମାଲିକାନାରେ ରହିବନି party fund. Bureau report, Focus Plus.